ଏହା କେତେ ମାରାତ୍ମକ, କାହିଁକି ଡେଥ୍ ହେଇଯାଉଛି?
ଯଦି ଆମେ ତାର ପ୍ରକୃତରେ ଡାଇଗ୍ନୋସିସ୍ ନ କରିପାରିବା, ଯଦି ଚିକିତ୍ସା ପ୍ରପର୍ ଚିକିତ୍ସା ନ କରିବା, ତାହେଲେ ଡେଥ୍ଟା ଅପ୍ ଟୁ 40% ହେଇପାରେ।
ହୁଁ ହୁଁ
ମାନେ 100 ଜଣ ରୋଗୀଙ୍କର ଅପ୍ ଟୁ 40 ପ୍ରକାର ମୃତ୍ୟୁ ହେଇପାରେ। କିନ୍ତୁ ଯଦି ଆମେ ପ୍ରପର୍ ଡାଇଗ୍ନୋସିସ୍ କରିବା ଏବଂ ଆଡିକୁଏଟ୍ ଟ୍ରିଟମେଣ୍ଟ ଦେବା, ଇଭେନ୍ ଟିକେ ଲେଟ୍ ଷ୍ଟେଜ୍ରେ ବି ଟ୍ରିଟମେଣ୍ଟ ଆରମ୍ଭ କରିବା, ଡେଥ୍ଟା ବହୁତ କମ୍।
ନମସ୍କାର, ଓଡିଶା ରିପୋର୍ଟର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସୁସ୍ଥ ଜୀବନ ସରଳ ସୂତ୍ରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ସ୍କ୍ରବ୍ ଟାଇଫସ୍ ଏହାକୁ ନେଇ ଆପଣଙ୍କ ମନରେ ଅନେକ ଦ୍ୱନ୍ଦ୍ୱ, କିନ୍ତୁ ଏ ସବୁ ଦ୍ୱନ୍ଦ୍ୱକୁ ଆମେ ଦୂର କରିବୁ। ଏହାର ଟ୍ରିଟମେଣ୍ଟ କ'ଣ, ଏହା କେତେ ମାରାତ୍ମକ, କେତେ ଦିନ ମଧ୍ୟରେ ଭଲ ହେଇଯିବ, ପୁରା ଡିଟେଲ୍ସରେ ଆପଣଙ୍କୁ କହିବୁ। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର। ତେବେ ଚାଲନ୍ତୁ ଆମ କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ହଁ, ଭଲ ଅଛି।
ଏବେ ସମସ୍ତଙ୍କର ଏଇ ଚିନ୍ତା ସ୍କ୍ରବ୍ ଟାଇଫସ୍କୁ ନେଇକି। ଆପଣଙ୍କ ପାଖକୁ ଏମିତି କେହି ପେସେଣ୍ଟ ଆସିଛନ୍ତି? ଯଦି ବି ଆସିଛନ୍ତି, ତେବେ ତାଙ୍କର କଣ୍ଡିସନ କେମିତି ସବୁ ରହିଛି? ସେମାନଙ୍କର ଡେଥ୍ ହେଇଯାଇଛି କି? ଏମିତି କିଛି ପେସେଣ୍ଟ ଆପଣଙ୍କ ପାଖକୁ ଆସିଛନ୍ତି?
ନା, ପେସେଣ୍ଟ ତ ବହୁତ ଆସୁଛନ୍ତି।
ହଁ,
ଆଟଲିଷ୍ଟ ଧରନ୍ତୁ ଗୋଟେ ମାସ ଭିତରେ ଅତି କମରେ 17ଟା ପେସେଣ୍ଟ ତ ଦେଖିଥିବେ ଯେଉଁମାନେ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଥିବେ, କିନ୍ତୁ କାହାର ଡେଥ୍ ହେଇନି।
ଆଚ୍ଛା। ସେମାନଙ୍କର କଣ୍ଡିସନ ଏବେ କେମିତି ଅଛି?
ସମସ୍ତଙ୍କର ଡେଥ୍ ହେଇନି। ଆଡ଼ମିସନ୍ କିଛି ଜଣଙ୍କର ହେଇଛି, କିଛି ଜଣଙ୍କର ଆଡ଼ମିସନ୍ ବି କରିବାକୁ ପଡ଼ିନି।
ଆଚ୍ଛା।
ଇନିସିଆଲ୍ ଡାଇଗ୍ନୋସିସ୍ ହେଲା ପରେ ତାଙ୍କର ଯେହେତୁ ଓରାଲ୍ ଆମର ପାଟି ବାଟେ ତାଙ୍କର ବଟିକା କ୍ୟାପସୁଲ୍ ଦେଇକି ତାଙ୍କୁ ଛୁଟି କରିଦେଉଛୁ, ତେଣୁ ତାଙ୍କର ଆଡ଼ମିସନ୍ ବି କରାହେଇନି।
ହୁଁ
କେତେ ଜଣଙ୍କର ଯେଉଁମାନଙ୍କର ଆଡ଼ମିସନ୍ ହେଇଥିଲା ସମସ୍ତେ ଭଲ ହେଇକି ଯାଇସାରିଛନ୍ତି।
ହୁଁ ମାନେ କାହାର ଡେଥ୍ ହେଇନି,
ପ୍ରେଜେଣ୍ଟଲି କେହି ମୋ ପାଖରେ ନାହାନ୍ତି। ନା, କାହାର ଡେଥ୍ ହେଇନାହିଁ।
କିନ୍ତୁ ଏହା କେତେ ମାରାତ୍ମକ, କାହିଁକି ଡେଥ୍ ହେଇଯାଉଛି?
ଯଦି ଆମେ ତାର ପ୍ରକୃତରେ ଡାଇଗ୍ନୋସିସ୍ ନ କରିପାରିବା, ଯଦି ଚିକିତ୍ସା ପ୍ରପର୍ ଚିକିତ୍ସା ନ କରିବା, ତାହେଲେ ଡେଥ୍ଟା ଅପ୍ ଟୁ 40% ହେଇପାରେ।
ହୁଁ ହୁଁ
ମାନେ 100 ଜଣ ରୋଗୀଙ୍କର ଅପ୍ ଟୁ 40 ପ୍ରକାର ମୃତ୍ୟୁ ହେଇପାରେ। କିନ୍ତୁ ଯଦି ଆମେ ପ୍ରପର୍ ଡାଇଗ୍ନୋସିସ୍ କରିବା ଏବଂ ଆଡିକୁଏଟ୍ ଟ୍ରିଟମେଣ୍ଟ ଦେବା, ଇଭେନ୍ ଟିକେ ଲେଟ୍ ଷ୍ଟେଜ୍ରେ ବି ଟ୍ରିଟମେଣ୍ଟ ଆରମ୍ଭ କରିବା, ଡେଥ୍ଟା ବହୁତ କମ୍।
ହୁଁ
ଅତି ବେଶୀରେ ଧରନ୍ତୁ 1 to 2% death rate ରହିବ ଯଦି ଆମେ ପ୍ରପରଲି ତାକୁ ଡାଇଗ୍ନୋଜ୍ କରିପାରିବା।
ନାଇଁ, ଆପଣ ତ ବରଗଡ଼ରେ ଦେଖୁଛନ୍ତି ଜଣଙ୍କ ପରେ ଜଣଙ୍କର ଜୀବନ ବି ଚାଲିଯାଉଛି, କିନ୍ତୁ ଆପଣ କ'ଣ କହିବାକୁ ଚାହିଁବେ, ଆମେ କେମିତି ଇନିସିଆଲି ଷ୍ଟେଜରେ ଆମେ ଜାଣିପାରିବା? ଜାଣିଲେ ତ ଗୋଟେ ରୋଗୀଟା ତାପରେ ଯାହା କରିବ, ହଁ ମୋତେ ହେଇଛି ସ୍କ୍ରବ୍ ଟାଇଫସ୍, ମୁଁ କିଛି ଗୋଟେ କରିବି। ଯଦି ନ ଜାଣିବ କେମିତି କରିବ?
ଆକ୍ଚୁଆଲି ପ୍ରଥମ ସପ୍ତାହଟା ଏତେ ମାରାତ୍ମକ ରହେନି।
ହୁଁ
ପ୍ରଥମ ସପ୍ତାହରେ ଆପଣଙ୍କର ଜ୍ୱର ଆସିବ, ଦେହ ହାତ ଘୋଳା ବିନ୍ଧା ହେବ, ଆଉ ପଞ୍ଚମ ସପ୍ତମ ଦିନ ବେଳକୁ ଟିକେ ରାସେସ୍ ଆସିବ, ମାନେ ନାଲି ନାଲି ଯେମିତି ଆମର ଆସିଯିବ, ଦେହରେ ସବୁ ଚିହ୍ନ ଆସିଯିବ, ଛୋଟ ଛୋଟ ସ୍ପଟ୍ସ ଭଳିଆ ଆସିଯିବ, ରାସ୍ ଆସିଯିବ ଦେହରେ ବଢ଼ିବ।
ହୁଁ ହୁଁ
ସେଇଟା 2-3 ଦିନରେ ଚାଲିଯାଏ।
ହୁଁ
ଆମର ଗ୍ଲାଣ୍ଡ ଗୁଡ଼ା ବଢ଼ିପାରେ, ତେଣୁ ଆପଣ ଜାଣିଛନ୍ତି ବେକ ପାଖରେ, କାଖ ପାଖରେ ଏବଂ ଯେଉଁ ଜଙ୍ଘ ସନ୍ଧିରେ ଗ୍ଲାଣ୍ଡ ଗୁଡ଼ା ଟିକେ ବଢ଼ିପାରେ।
ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ
ଏଇ ଯେଉଁଗୁଡ଼ା ହେବ ସେଇଟା ପ୍ରଥମ ସପ୍ତାହ ବେଳକୁ। ଦ୍ୱିତୀୟ ସପ୍ତାହ ବେଳକୁ, ହଁ, ଏ ପ୍ରଥମ ସପ୍ତାହରେ ଖାଲି ଏଇ ଜ୍ୱର ଫର ରହିବ, ଜ୍ୱର 103 104 ପର୍ଯ୍ୟନ୍ତ ଯାଇପାରେ।
ମାନେ ୟାର ସବୁ ଷ୍ଟେଜେସ୍ ଥାଏ, କେତେଟା ଷ୍ଟେଜେସ୍ ଥାଏ?
ଦ୍ୱିତୀୟ ସପ୍ତାହ ବେଳକୁ କ'ଣ ହେବ, ଆପଣ କାଶର ଇଣ୍ଟେନ୍ସିଟି ବଢ଼ିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆପଣ ଯଦି ପ୍ରପରଲି ଡାଇଗ୍ନୋସ୍ ନ ହେଇନି, ତାହେଲେ ନିମୋନିଆ ଟାଇପ୍ର ହେଇକି ଆପଣଙ୍କର ଲଙ୍ଗସ୍ ଆଫେକ୍ଟ କଲାବେଳକୁ ଅକ୍ସିଜେନ୍ ହେରିକା କମିବ ଟିକେ ନା ପରେ ହାର୍ଟ ବି ଗୋଟେ ସେଥିରେ ଇନଭଲ୍ଭ ହୋଇପାରେ, ମାୟୋକାର୍ଡାଇଟିସ୍ ହୁଏ, ତେଣୁ ଆପଣ ଧଇଁ ସଇଁ ଲାଗିବ।
ହୁଁ ଆଚ୍ଛା।
ବ୍ରେନ୍ ବି ଇନଭଲ୍ଭ ହୁଏ, ତେଣୁ ସେଥିରେ ଆପଣ ଲାଗିବ ଲୋକଟା ଡଲ୍ ହେଇଯିବ, ଆଉ ଉଠିବନି, କଥାବାର୍ତ୍ତା କରିପାରିବନି, ବିଛଣାରେ ଲୁଗାପଟାରେ ପରିସ୍ରା କରିଦେଉଥିବ, ତାକୁ ବାତ ମାରିପାରେ। ସେଗୁଡ଼ା ସବୁ ଏନସେଫାଲାଇଟିସ୍ କହନ୍ତି। ତେଣୁ
ନାଇଁ, ଆମେ ଜାଣିବାକୁ ଚାହୁଁଛୁ ଆପଣଙ୍କ ପାଖକୁ ଯେଉଁ ପେସେଣ୍ଟ ଆସିଛନ୍ତି, ଆମେ ତ ପୁରା ସିମ୍ପଟମ୍ ବାବଦରେ ଆମେ ଦର୍ଶକମାନଙ୍କୁ ବି କହିବା, କିନ୍ତୁ ଯେଉଁ ପେସେଣ୍ଟ ଆସିଛନ୍ତି ଆପଣଙ୍କ ପାଖକୁ, ସେଇ ପେସେଣ୍ଟଙ୍କ କ୍ଷେତ୍ରରେ ସେମାନେ ଇନିସିଆଲି ଷ୍ଟେଜରେ ଆଇଡେଣ୍ଟିଫାଇ କରିଦେଇଛନ୍ତି ନା ଟିକେ ଲେଟ୍ ହେଇଯାଇଛି?
ଆଟଲିଷ୍ଟ 3 ଜଣଙ୍କର 9 ଦିନ 10 ଦିନରେ ସେମାନଙ୍କୁ ଡାଇଗ୍ନୋସିସ୍ ହେଇଛି, କାରଣ ସେମାନେ ବିଭିନ୍ନ ଜାଗାରେ ଦେଖେଇଛନ୍ତି।
ଆଚ୍ଛା। ହଁ
ଯେତେବେଳେ ଜ୍ୱର ନ କମିଛନ୍ତି 8 9th ଡେ ବେଳକୁ ଆସିଛି। କିନ୍ତୁ ତାର ଗୋଟେ ଆମର ଅଛି ଯେଉଁ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଆମର ଅଛି, ସେଇଟା ସାଙ୍ଗେ ସାଙ୍ଗେ ଆମର 2-3 ଘଣ୍ଟାରେ ଜଣାପଡ଼ିଯାଏ।
ହୁଁ ଏଇଟା ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ କି?
ତେଣୁ ସେ ଟେଷ୍ଟଟା କରିକି ତାଙ୍କୁ ଦିଆହେଇଛି।
ମାନେ ଛୋଟ ପିଲାଙ୍କ କ୍ଷେତ୍ରରେ ବହୁତ ମାନେ ଟିକେ ବିପଦ ହେଇଯାଏ, ଆଉ ଟିକେ ଯେଉଁମାନେ ରୁହନ୍ତି ବୟସ୍କ ସେମାନଙ୍କ କ୍ଷେତ୍ରରେ ଟିକେ କମ୍ ହୁଏ, ଏମିତି କିଛି ଥାଏ ନା ଭ୍ୟାରି କରେ ନା ନାଇଁ?
ନା, ଏଇଟା ନାହିଁ, ଏଇଟା ସମସ୍ତଙ୍କ ପାଇଁ ଇକ୍ୱାଲ୍। ତା ନାହିଁ କି ଏଇଠି ଲୋକଙ୍କର ଯାହାର ଇମ୍ୟୁନିଟି କମ୍ ଅଛି ତାଙ୍କୁ ଅଧିକା ହେବ, ନାଇଁ, ସେମିତି ନୁହେଁ।
ଆଚ୍ଛା। ହୁଁ
ଏଇଟା କୋଭିଡ଼ ଭଳିଆ ନୁହେଁ। ଏଇଠି ସମସ୍ତଙ୍କ ପାଇଁ ମାରାତ୍ମକ ହେଇପାରେ ଯଦି ଆମେ ତାକୁ ଠିକ୍ ସମୟରେ ତାଙ୍କର ରୋଗର ଆମେ ତାର ଜାଣିପାରୁନି ଏ ରୋଗଟା ଅଛି ବୋଲି ଏବଂ ଯଦି ପ୍ରପର୍ ଚିକିତ୍ସା ନ କରିଛେ।
ହୁଁ ହୁଁ କିନ୍ତୁ ଆପଣ ଯେମିତି ଷ୍ଟେଜେସ୍ କହୁଥିଲେ, ମୋଟାମୋଟି ଆମେ ଯଦି ଦର୍ଶକମାନଙ୍କୁ ଲକ୍ଷଣ ବାବଦରେ କହିବା, ସବୁ କ'ଣ କ'ଣ ତାଙ୍କୁ ଇନିସିଆଲି ଷ୍ଟେଜରେ କଲେ ଆପଣ ସେ ଜାଣିପାରିବେ କି ହଁ ମୋତେ ଟେଷ୍ଟ କରିବାର ଜରୁରୀ ଅଛି, ମେ ବି ସ୍କ୍ରବ୍ ଟାଇଫସ୍ ହେଇଥାଇପାରେ?
ପ୍ରଥମେ ହେଲା ଏନି ଫିଭର ଭଳିଆ ଜ୍ୱର, ଦେହ ହାତ ଘୋଳା ବିନ୍ଧା, ମୁଣ୍ଡ ବିନ୍ଧା, ଟିକେ କାଶ, ଅଳ୍ପ ଖୁଁ ଖୁଁ କାଶ। ତେଣୁ ନର୍ମାଲି ଆମର ଲୋକ ଭାବିବେ ଭାଇରାଲ ଫିଭର ହେଲା କି, ଏବେ ଡେଙ୍ଗୁର ଚାଲିଛି, ଡେଙ୍ଗୁ ସାଙ୍ଗରେ ସିମ୍ପଟମ୍ସ ଗୁଡ଼ା କିଛି ମିଶିଯିବ ଇନିସିଆଲି, ତେଣୁ ଲୋକ ଭାବିବେ ଡେଙ୍ଗୁ ହେଲା କି।
ହୁଁ ହୁଁ
ତେଣୁ ସେଇ ସବୁ ଭିତରେ ଯଦି ଆପଣଙ୍କ ସିମ୍ପଟମ୍ସ ଗୁଡ଼ା ଲାଗି ରହିଲା ଏବଂ ଡେଙ୍ଗୁ ମନେ ରଖନ୍ତୁ, ଡେଙ୍ଗୁରେ ଜ୍ୱରଟା 2ରୁ 5 ଦିନ, 7 ଦିନ ମାକ୍ସିମମ୍, ତାଠୁ ଅଧିକା ରହିଲାନି।
ହୁଁ। ଆଚ୍ଛା। ହୁଁ, ଏଥିରେ କେତେ ଦିନ?
କିନ୍ତୁ ଏଇ ଜ୍ୱରଟା ଆମର 2 ୱିକ୍ସ, 3 ୱିକ୍ସ ପର୍ଯ୍ୟନ୍ତ ରହିବ।
ଆଚ୍ଛା ଆଚ୍ଛା।
ତେଣୁ ଯେହେତୁ ଜ୍ୱରଟା ଆମର ଯଦି ବିୟଣ୍ଡ 1 ୱିକ୍ ଚାଲିଗଲା ଏବଂ ଆପଣ ଡେଙ୍ଗୁ ତାଙ୍କର ଯଦି ବି ଆପଣ ଡେଙ୍ଗୁ କରିନାହାନ୍ତି ଏବଂ ଗୋଟେ ୱିକ୍ ପରେ, ମନେ ରଖନ୍ତୁ ଗୋଟେ ୱିକ୍ ପରେ ଫିଭରରେ ସେଟା ଡେଙ୍ଗୁ ନୁହେଁ।
ହୁଁ ହୁଁ।
ତେଣୁ ଅନ୍ୟ କିଛି କାରଣ ଆସିଲା କି, ସେଥିରେ ଆମର ଆସିବ ଗୋଟେ, ଜାଣିଛନ୍ତି ଆମର ଟାଇଫଏଡ଼୍ ଗୋଟେ କମନ୍ ରୋଗ, ସେଥିରେ ବି ହେଇପାରେ। କିନ୍ତୁ ଏଥିରେ କାଶ ଗୋଟେ ଡୋମିନେଣ୍ଟ ସିମ୍ପଟମ୍ସ ହେଇଯିବ। ସେକେଣ୍ଡ ୱିକ୍ ବେଳକୁ କାଶ, ଧଇଁ ସଇଁ ଲାଗିବା, ଏଇସବୁ, ହଁ, ସେଗୁଡ଼ା ସବୁ ଆସିବ।
ନାଇଁ, ନିଶ୍ୱାସ ପ୍ରଶ୍ୱାସ ଏବଂ ତା ସହିତ ପେଟ ଯନ୍ତ୍ରଣା।
ତା ଛଡ଼ା ପେଟ ଯନ୍ତ୍ରଣା ଏତେ ହୁଏନି, ପେଟ ଯନ୍ତ୍ରଣା ଟାଇଫଏଡ଼୍ରେ ହେଇପାରେ। ଏଥିରେ କିନ୍ତୁ ଗୋଟେ ହେଉଛି ଆପଣଙ୍କର ମେଣ୍ଟାଲ, ମାନେ ଆପଣଙ୍କର ମାନେ ବ୍ରେନ୍ର ଆଫେକ୍ସନ୍ ହେବ, ସେଥିଲାଗି ଆପଣ ଟିକେ ଜାଣିପାରିବେନି, ବିଛଣାରେ ଲୁଗାପଟାରେ ପରିସ୍ରା କରିଦିଏ ଯେମିତି କହିଲି, ବାତ ମାରିପାରେ, ଲୋକ ଡାକିଲେ ଘୁମେଇକି ଶୋଉଥିବ ସବୁବେଳେ।
ଆଚ୍ଛା।
ତେଣୁ ସେଇଟା ଗୋଟେ ଏନସେଫାଲାଇଟିସ୍ କହନ୍ତି। ସେଗୁଡ଼ାକରେ ବେଶୀ କମନ୍ ଆମର ସେକେଣ୍ଡ ୱିକ୍ ବେଳକୁ ଷ୍ଟାର୍ଟ ହେଇଯିବ ତାଙ୍କର ସିମ୍ପଟମ୍ସ ଗୁଡ଼ା ଇଏରେ। ଆଉ ଯଦି ଆପଣ କୌଣସି ଭାବରେ ଡାଇଗ୍ନୋସ୍ କରିପାରୁନାହାନ୍ତି, ସେକେଣ୍ଡ ଥାର୍ଡ଼ ୱିକ୍ ବେଳକୁ ଧୀରେ ଧୀରେ ତାଙ୍କର ରିକଭରି ଆରମ୍ଭ ହେଇଯିବ। ଯେଉଁମାନଙ୍କର ଡେଥ୍ ହେବା କଥା ହେଇଯିବ ଯଦି ଚିକିତ୍ସା କରିନାହାନ୍ତି, ଆଉ ଯେଉଁମାନଙ୍କର ରିକଭରି ହେବା କଥା ଥାର୍ଡ଼ ୱିକ୍ ବେଳକୁ ଆରମ୍ଭ ହେଇଯିବ।
ହୁଁ, କିନ୍ତୁ ଏଇଟା ଗୋଟେ ଛୋଟ କୀଟ ଦ୍ୱାରା ମାନେ ବ୍ୟାପୁଛି, ମଣିଷ ସେ କାମୁଡ଼ିଲେ ହିଁ ବ୍ୟାପୁଛି, ମାନେ ଚାଲିଲେ ବ୍ୟାପୁନାହିଁ। କିନ୍ତୁ ଏ ଗୋଟେ ଲୋକଟେ ଯଦି ଜଣଙ୍କୁ ସେ କାମୁଡ଼ୁଛି, ତାହେଲେ ଆମେ ଇନିସିଆଲି ଷ୍ଟେଜରେ କେମିତି ଜାଣିପାରିବା? ସେ ତ ଫାଷ୍ଟରୁ କ'ଣ ଜଣାପଡ଼ିଯିବ କି ହଁ କାମୁଡ଼ୁଛି ବୋଲି, ନା ମାନେ ତାର କିଛି ଗୋଟେ କ୍ଷତ ଚିହ୍ନ ରହିବ ନା ନାଇଁ?
ଏଇଟା ଆକ୍ଚୁଆଲି କାମୁଡ଼ିବାଟା କ'ଣ କି ପେନ୍ ହୁଏନି, ତେଣୁ ୟୁଜୁଆଲି ଆମେ ଜାଣି ନପାରନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ସେ ଯେଉଁ ଜାଗାରେ କାମୁଡ଼ିବ ସେଠି ଗୋଟେ ନାଲି ଦାଗ ଆସେ ୟୁଜୁଆଲି।
ହଁ ହଁ ହଁ, ମାନେ ସାଙ୍ଗେ ସାଙ୍ଗେ ହେଇଯାଏ।
ସେ ନାଲି, ହଁ, ସେଇଟା ଦିନେ 2-3 ଦିନ ବେଳକୁ ନାଲି ଦାଗଟା ଆସିଯିବ ଏବଂ କିଛି ଦିନ ପରେ ଶୁଖିଗଲା ପରେ ଆମର ଯେମିତି ବକଳା ହେଇଯାଏ, ଏମିତି କଳାର ଗୋଟେ ବକଳା ଭଳିଆ ହେଇଯିବ।
ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ।
ସେଇଟା ବହୁତ କ୍ୟାରେକ୍ଟରିଷ୍ଟିକ୍। ସେଇଟା 1 ସେଣ୍ଟିମିଟର ପର୍ଯ୍ୟନ୍ତ ବଡ଼ ସାଇଜ୍ ହେଇପାରେ ଯେଉଁ ଜାଗାରେ କାମୁଡ଼ିବ।
ସେ ଚିଗର କୁହନ୍ତି ଆମେ ନା?
ହଁ, ଚିଗର ଯେଉଁଟା କାମୁଡ଼େ, ଯେଉଁ ଇଏଟା ଯେଉଁଟା ମାଇଟ୍ ବୋଲି ଯେଉଁଟା ଆମେ କହିବା, ଗୋଟେ ଛାର ପୋକର ଉପଜାତୀୟ ସେଗୁଡ଼ା ସବୁ, ସେ ଯେଉଁ ଚିଗର ଯେତେବେଳେ କାମୁଡ଼ିବ, ସେ ଯେଉଁ ଜାଗାରେ କାମୁଡ଼ିବ ସେ ଜାଗା ଗୋଟେ ନାଲି ଦାଗ ହେବ।
ହୁଁ ହୁଁ
ତାପରେ ସେଟା ଆମର ଯେମିତି ଟିପିକାଲ ବକଳା ଭଳିଆ, କଳା ବକଳା ଭଳିଆ ଘା ଶୁଖିଗଲେ ହେଇଯାଏ, ସେମିତି ଗୋଟେ କଳା ବକଳା ଭଳିଆ ହେଇଯିବ।
ହୁଁ।
ସେଇଟା ବଡ଼ କ୍ୟାରେକ୍ଟରିଷ୍ଟିକ୍, ତାକୁ ଏସ୍ଆର୍ ବୋଲି କହନ୍ତି। ଯଦି କୌଣସି ଲୋକର ଜ୍ୱର ଅଛି, ଆପଣ ଗୋଟେ କଳା ବକଳା ଭଳିଆ ଗୋଟେ ଲିଜନ୍ ଆପଣ ପାଇଲେ, ତାହେଲେ ଆପଣ କ୍ଲିନିକାଲି ବି ତାକୁ ସ୍କ୍ରବ୍ ଟାଇଫସ୍ ବୋଲି ଡାଇଗ୍ନୋସିସ୍ କରି ତା ଚିକିତ୍ସା ଆରମ୍ଭ କରିପାରିବେ।
ଆଚ୍ଛା, ଆପଣ ଯେମିତିକି ଅତି ସୁନ୍ଦର ଭାବରେ ଦର୍ଶକମାନଙ୍କୁ ବୁଝାଉଛନ୍ତି ଇଏ ସ୍କ୍ରବ୍ ଟାଇଫସ୍କୁ ନେଇକି ଦର୍ଶକମାନଙ୍କ ମନରେ ବି ଅନେକ ଦ୍ୱନ୍ଦ୍ୱ ରହିଛି। କିନ୍ତୁ ଆମେ ଟ୍ରିଟମେଣ୍ଟ ପ୍ରୋସିଜିଅର ବାବଦରେ ଯଦି ଆଲୋଚନା କରିବା, କ'ଣ ସବୁ ଟ୍ରିଟମେଣ୍ଟ ରହିଛି, କେମିତି ଆମେ ୟାକୁ ଟ୍ରିଟମେଣ୍ଟ ସବୁ କରିପାରିବା?
ପ୍ରଥମେ ରହିଲା ତାର ଗୋଟିଏ ଅସୁବିଧା ଯେ ଡାଇଗ୍ନୋସିସ୍ କି ଯିବା। ଡାଇଗ୍ନୋସିସ୍ ତାର ଯେମିତି କହିଲେ କ୍ଲିନିକାଲ ଡାଇଗ୍ନୋସିସ୍ ଅଧିକାଂଶ ଜାଗାରେ କରିବାକୁ ପଡ଼ିବ।
ଆଚ୍ଛା। ହୁଁ ହୁଁ ହୁଁ।
ଯେ ଧରନ୍ତୁ ଇଣ୍ଟିରିୟର ପ୍ଲେସ୍ରେ ଯେଉଁଠି ଆମ ସ୍କ୍ରବ୍ ଟାଇଫସ୍ ଗୋଟେ କିଟ୍ ମିଳେ, ଯେଉଁଥିରେ ଆମର IgM ଗୋଟେ ସ୍କ୍ରବ୍ ଟାଇଫସ୍ର ୱିଦିନ୍ 2 ଆୱାର୍ସରେ ଆମ କିଟ୍ର ଡାଇଗ୍ନୋସିସ୍ ହେଇଯାଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ଅନ୍ୟ ଟେଷ୍ଟ ଗୁଡ଼ା ଯେଉଁଗୁଡ଼ା ସେଇଟା ଆମର ଆଭେଲେବୁଲ୍ ନାହିଁ, ତା ବିଷୟରେ ଡିସ୍କସ୍ କରିବାନି। କିନ୍ତୁ କିଟ୍ର ଆଭେଲେବିଲିଟି ଇଣ୍ଟିରିୟର ପ୍ଲେସ୍ ଗୁଡ଼ାକରେ।
ମାନେ ସେଇଟା କ'ଣଟା ଆମେ ବି ଜଣେଇ ପାରିବା?
ହଁ, IgMର ଗୋଟେ ଆସେ, IgM scrub ଟାଇଫସ୍ର ଗୋଟେ କିଟ୍ ଆସେ।
ହଁ।
ସେଇଟା ସେ କିଟ୍ରେ ଯେମିତି ଆପଣ କିଟ୍ରେ ଟେଷ୍ଟ, ଡେଙ୍ଗୁରେ ଯେମିତି କିଟ୍ ଟେଷ୍ଟ ହୁଏ, ସେମିତି IgM scrub ଟାଇଫସ୍ର କିଟ୍ ଟେଷ୍ଟ ଅଛି, ସେଥିରେ ଜଣାପଡ଼ିଯାଏ।
ହୁଁ ହୁଁ
ସେଥିରେ ପଜିଟିଭ୍ ଆସିଯିବ, ସେଇଟା ସେରୋଲୋଜିକାଲ ଟେଷ୍ଟରେ ପଜିଟିଭ୍ ଆସିଯିବ। କିନ୍ତୁ ସେଇଟା ଇଣ୍ଟିରିୟର ପ୍ଲେସ୍ରେ ଏତେ ଆଭେଲେବୁଲ୍ ନଥାଇପାରେ। ତେଣୁ ସେଠି କ୍ଲିନିକାଲ ଡାଇଗ୍ନୋସିସ୍ ଆମକୁ ଗୋଟେ ରଖିବାକୁ ପଡ଼େ। ଯେମିତି କହୁଥିଲି, ଏଇ ଯେଉଁ SR ଯଦି ଥିବ, ଯଦି କଳାର ଆପଣଙ୍କ ପାଖରେ ସେ ବକଳା ଭଳିଆ ଜିନିଷ କି ଗୋଟେ ଲିଜନ୍ ଅଛି, ତାହେଲେ ଜାଣି ରଖନ୍ତୁ ଫିଭର ଲାଗି ରହିଛି, ହାଇ ଗ୍ରେଡ୍ ଫିଭର, ତାହେଲେ ମନେ ରଖନ୍ତୁ ଏଇଟା ସ୍କ୍ରବ୍ ଟାଇଫସ୍ ହେବାର ସମ୍ଭାବନା ଅଛି।
ହୁଁ। ମାନେ କେତେ ଦିନ ଭିତରେ ଭଲ ହେଇଯିବ?
ସେଇଟା ଭଲ ହେବାଟା ଯଦି ଆପଣ ଚିକିତ୍ସା ଦେଇଦେଲେ 24ରୁ 36 ଘଣ୍ଟାରୁ ରେସ୍ପନ୍ସ ଷ୍ଟାର୍ଟ ହେଇଯିବ ଏବଂ ଦ୍ୱିତୀୟ ତୃତୀୟ ଦିନ ବେଳକୁ ପେସେଣ୍ଟ କମ୍ପ୍ଲିଟଲି ଭଲ ଲାଗିବ, ତାକୁ
ମାନେ 2-3 ଦିନ ଭିତରେ ଭଲ ହେଇଯିବ।
କମିଯିବ। ଖାଲି ମେଡ଼ିସିନ ଗୁଡ଼ା ଅତି କମରେ ଆମେ 7 ଦିନ ପର୍ଯ୍ୟନ୍ତ ଦେବା କଥା। ଯେଉଁ ଟ୍ରିଟମେଣ୍ଟଟା ଅଛି, ଗୋଟେ ଯେଉଁ ଟ୍ରିଟମେଣ୍ଟ ଯେଉଁଟା ଅଛି କମନଲି ସବୁଠୁ ୟୁଜ୍ ହୁଏ, ସେଇଟା ହେଉଛି ଡକ୍ସିସାଇକ୍ଲିନ୍, ଯେଉଁଟାକି ଓରାଲ୍ କ୍ୟାପସୁଲ୍ ବି ଆଭେଲେବୁଲ୍ ଅଛି ଏବଂ ଓରାଲ୍ କ୍ୟାପସୁଲ୍ ସବୁ ଜାଗାରେ ଆଭେଲେବୁଲ୍ ଅଛି, ସବୁ ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ବି ଆଭେଲେବୁଲ୍ ଅଛି।
ହୁଁ।
ତେଣୁ ତାକୁ ଯଦି ଆମେ 2ଟା ଆରମ୍ଭ କରିବା, ପ୍ରଥମ ଡୋଜ୍ଟା 2ଟା ଦେଇଦେବା, ତାପରେ ଗୋଟେ ସକାଳେ ଗୋଟେ ରାତିରେ କରି 7 ଦିନ ଯଦି କମ୍ପ୍ଲିଟ୍ କରିଦେବା, ତାହେଲେ ଏଟାରୁ କମ୍ପ୍ଲିଟ୍ କ୍ୟୁଅର୍ ମିଳିଯିବ।
ମାନେ ଆମେ ପୁରା ଡିଟେଲ୍ସରେ ଜାଣିବାକୁ ଚାହୁଁଛୁ, ସେ ଯେତେବେଳେ ଚିଗର ମାନେ କାମୁଡ଼ୁଛି, ତ ଏମିତି କ'ଣ ହେଉଛି କି ମଣିଷକୁ ମାରିଦେଉଛି?
ସେ ଯେଉଁ ଅର୍ଗାନିଜିମ୍ ଯେଉଁଟା ଆସେ ଶରୀର ଭିତରକୁ ଆସେ, ସେଇଟା ବିଭିନ୍ନ ପ୍ରକାରର ତା'ର ଅଛି ଆଡ଼ଭର୍ସ ଇଫେକ୍ଟ ବଡ଼ିରେ କରାଏ।
ହୁଁ ହୁଁ।
ଆଉ ଯଦି ଆମେ ତାକୁ ମାନେ ସେ ଅର୍ଗାନିଜିମ୍ ଯେତେବେଳେ ଗ୍ରୋ କରି ଚାଲିବ ବଡ଼ିରେ, ବିଭିନ୍ନ ଅର୍ଗାନକୁ ଆଫେକ୍ଟ କରେ।
ମାନେ ଫେଲ୍ କରିଦେବ ସବୁ ଅର୍ଗାନ ସବୁ କାମ କରିବା।
ହଁ, ଅର୍ଗାନ ଇନଭଲଭମେଣ୍ଟ ଯେତେବେଳେ ହୁଏ, ସେଇଠୁ ସବୁ ପ୍ରୋବ୍ଲେମଟା ଷ୍ଟାର୍ଟ ହୁଏ। ଖାଲି ଜ୍ୱରରେ ନୁହେଁ, ଯେତେ ଯେତେ ଆପଣଙ୍କ ସିଭିୟର ଅର୍ଗାନ ଡିସଫଙ୍କସନ୍ ହେଲା, ଯେତେ ଅର୍ଗାନ ଆଫେକ୍ଟେଡ଼ ହେଲା, ସେତେ ଆପଣଙ୍କ ଲାଇଫ୍ ପ୍ରତି ରିସ୍କ ବଢ଼ିଲା।
ଆଚ୍ଛା। ମାନେ ପ୍ରଥମେ କୋଉଟାକୁ ବେଶୀ ଆଫେକ୍ଟ କରିବ?
ପ୍ରଥମେ ଯେଉଁଟା ହେଉଛି ଲଙ୍ଗସ୍ ହୁଏ, କାଶ ଗୋଟେ ଡମିନାଣ୍ଟ ସିମ୍ପଟମ୍ ହେଇପାରେ ଏବଂ ପ୍ରଥମେ ଲଙ୍ଗସର ଇନଭଲଭମେଣ୍ଟ, ତାପରେ ହାର୍ଟର, ବ୍ରେନ୍ର ଇନଭଲଭମେଣ୍ଟ ବହୁତ କମନ୍।
ଆଚ୍ଛା। ହୁଁ ହୁଁ
ତେଣୁ ଯଦି ଗୋଟେ ଲୋକ ଜ୍ୱର ଅଛି ଏବଂ ବାଉଳି ଚାଉଳି ହେଉଛି, ଆଜିକାଲି ମ୍ୟାଲେରିଆ ମନେ ରଖନ୍ତୁ, ମ୍ୟାଲେରିଆ ପ୍ରାୟ 95 to 99% eradicate ହେଇଗଲାଣି, ଆମର ମ୍ୟାଲେରିଆ ନାହିଁ।
ଆଚ୍ଛା, ମାନେ ଏଥିରେ ବି ମଣିଷ ବାଉଳି ଚାଉଳି ହବ?
ଯଦି ଜ୍ୱରରେ ବାଉଳି ଚାଉଳି ହେଲା, ଆଗରୁ ଆମେ ମ୍ୟାଲେରିଆ ପାଇଁ ଟ୍ରିଟମେଣ୍ଟ ଦେଉଥିଲୁ, ଏବେ ଯଦି କୌଣସି ଜ୍ୱରରେ ବାଉଳି ଚାଉଳି ହେଲା, 2-3 ଦିନ 4 ଦିନ ଜ୍ୱର ହେଇଛି, ତାହେଲେ ଏଇଠି ମନେ ରଖନ୍ତୁ, ସେଠି ଯଦି କିଛି ନାହିଁ ଡକ୍ସିସାଇକ୍ଲିନ୍ ଦେଇଦିଅନ୍ତୁ, ସେଇଟା ସ୍କ୍ରବ୍ ଟାଇଫସ୍ର ସମ୍ଭାବନାଟା ଅଛି।
ହଁ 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 ହଁ। ହୁଁ
ତେଣୁ ଆପଣଙ୍କର ବ୍ରେନ୍ ଇନଭଲଭମେଣ୍ଟର ସମ୍ଭାବନାଟା ଅଧିକା। ଯାହାକୁ କାଶ ହେଉଛି, ଧଇଁସଇଁ ହେଉଛି, ଅନ୍ୟ କିଛି କାରଣ ମିଳୁନି, ମନେ ରଖନ୍ତୁ ଏବେ କାଶ ଧଇଁସଇଁର ଆଉ ଗୋଟେ କାରଣ ହେଉଛି ଇନଫ୍ଲୁଏଞ୍ଜା ବି, ଯେଉଁଟା ଫ୍ଲୁ। କିନ୍ତୁ ଯଦି ଆପଣ ଲାଗୁଛି ସେସବୁ ନାହିଁ, ଅନ୍ୟ କିଛି ନାହିଁ, ତାହେଲେ ଆପଣଙ୍କର ଯଦି 6-7 ଦିନ ଜ୍ୱର ହେଇଗଲାଣି ପର୍ଟିକୁଲାରଲି, ସେଥିରେ ଇନଫ୍ଲୁଏଞ୍ଜା ଏତେ ଦିନ ଜ୍ୱର ରହିବ ନାହିଁ, ତାହେଲେ ବି ଡକ୍ସିସାଇକ୍ଲିନ୍ଟା ଆପଣ ଆରମ୍ଭ କରିଦେବା ପରେ କ୍ଲିନିକାଲ୍ ଡିସିସନ୍ରେ, କାରଣ ଡାଇଗ୍ନୋସିସ୍ଟାକୁ ଆମେ ରିପୋର୍ଟକୁ ଅପେକ୍ଷା କଲା ପର୍ଯ୍ୟନ୍ତ ତାହେଲେ ବହୁତ ଲେଟ୍ ହେଇଯିବ।
ହୁଁ ହୁଁ କିନ୍ତୁ ଏଇଟା ମାନେ ଆମେ ଯଦି ଦେଖିବା, ବେଶୀ ଅର୍ବାନ ଅପେକ୍ଷା ରୁରାଲ ଏରିଆରେ ହିଁ ଦେଖାଯାଉଛି। ମାନେ ଗାଁ ଗହଳିର କଥା ଯଦି କହିବା, ଚାଷୀ ମାନେ ଯେଉଁ ଯାଉଛନ୍ତି ଜଙ୍ଗଲକୁ, ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ବେଶୀ ଆଟାକ୍ କରୁଛି। କାହିଁକିନା ଏଇ ଯେଉଁ ଜିଗରଟା ରୁହେ ବୋଧେ ବୁଦା ପାଖରେ ରୁହେ, ସେଥିପାଇଁ ହେଉଛି।
ହଁ, ଏଇଟା ସ୍କ୍ରବ୍ ଟାଇଫସ୍ର ଆଉ ଗୋଟେ ନାଁ ଅଛି ବୁଶ୍ ଟାଇଫସ୍, ତାମାନେ ବୁଦା ଟାଇଫସ୍।
ହଁ।
କାରଣ ସେମାନେ ରହନ୍ତି ବୁଦାରେ। ସେମାନେ କ'ଣ କରନ୍ତି, ସେମାନଙ୍କର ମେନ୍ ଫିଡ଼ିଂ ହେଲା ରୋଡେଣ୍ଟସ୍, ମାନେ ଯେଉଁ ମୂଷା ପ୍ରଜାତୀୟ ଯେତେ ଅଛନ୍ତି ତାଙ୍କ ଦେହରେ ସେମାନେ, ମାନେ ତାଙ୍କଠୁ ସେମାନେ ଖାଦ୍ୟ ତାଙ୍କର ଖାଆନ୍ତି, ତାଙ୍କଠୁ ଚୁଷିକିରି ଯାହା ନେବା କଥା ନିଅନ୍ତି ସେମାନେ।
ହୁଁ
ତାପରେ ଯେତେବେଳେ ଅନ୍ୟ ଧରନ୍ତୁ ଗୋଟେ ଇନଫେକ୍ଟେଡ଼ ଗୋଟେ ଅଛି ମୂଷା, ତେଣୁ ସେଠୁ ସେମାନେ ଯେଉଁ ସିଗାର ଯେତେବେଳେ ତାଠୁ ନେଲା, ମାନେ ସେ ଯେଉଁ ତାଠୁ ଯେତେବେଳେ ତା ଉପରେ ଫିଡ଼୍ କଲା, ସେ ତା ଦେହରେ ଯେତେବେଳେ ଆସିଲା, ସେ ଯାହାକୁ ଧରନ୍ତୁ ଆଉ ଗୋଟେ ମୂଷାକୁ ଗଲା କିମ୍ବା ମଣିଷ ପାଖକୁ ଆସି ମଣିଷକୁ କାମୁଡ଼ିଲା, ତାପରେ ରୋଗଟା ବ୍ୟାପିଲା। ତେଣୁ ଯେହେତୁ ବୁଦା ପାଖରେ ସେମାନେ ରହନ୍ତି, ତେଣୁ ଯଦି ଆପଣ କୌଣସି ଯଦି ଅଛି ଘର ପାଖରେ ବୁଦା, ପର୍ଟିକୁଲାରଲି ଏଇ ବର୍ଷା ଦିନେ ବେଶୀ, କାରଣ ବୁଦା ଗୁଡ଼ା ଗହଳି ହେଇଯାଏ ବର୍ଷା ଦିନେ, ଜାଣିଛନ୍ତି ଗଛ ଗୁଡ଼ା ଗ୍ରୋ କରିଯାଏ। ତେଣୁ ବର୍ଷା ଦିନେ କି କୌଣସି ଟାଇମ୍ରେ ଯଦି ବୁଦା ପାଖକୁ ଆମେ ଆଭଏଡ଼ କରିବା, ଜଙ୍ଗଲ ଏରିଆକୁ ଯିବାନି, କାରଣ ସେଇ ଜାଗାରେ ବୁଦା ବେଶୀ ଥାଏ, ସେସବୁ ଜାଗାକୁ ଯଦି ଯିବାନି, ଟିକେ ତାକୁ ଆଭଏଡ଼ କରିବା, ତାହେଲେ ଆମେ ପ୍ରଥମରେ ଏ ଯେଉଁ ପ୍ରାଇମେରୀ ବାଇଟ୍ରୁ ଆଗେ ରକ୍ଷା ପାଇଯିବା।
ହୁଁ
ଗାଁ ମାନଙ୍କରେ ଅଧିକା ହୁଏ, କାରଣ ଗାଁ ମାନଙ୍କରେ ଜଙ୍ଗଲ ଏରିଆ ଅଧିକା, ଗାଁ ମାନଙ୍କରେ ବୁଦା ଗୁଡ଼ା ଘର ଘରେ ବାଡ଼ିଆଡ଼େ ବୁଦା ଅଛି।
ମାନେ ଆଉ ସେ କୀଟ ମାନେ ଚାଲିଲେ ବି କିଛି ହୁଏନି, ଖାଲି କାମୁଡ଼ିଲେ ହିଁ ହବ, ଚାଲିଲେ କିଛି ହବନି?
ନା, ଚାଲିଲେ କିଛି ହେବନି। ଏଇଟା କେବଳ ଯେତେବେଳେ କାମୁଡ଼ିବ ଏବଂ ତା ଦ୍ୱାରା ସେ ଯେଉଁ ଓରିଏଣ୍ଟି ସୁସୁଗି ମୁସି ଯେଉଁ ଅର୍ଗାନିଜିମଟା ଯେଉଁଟା କରେ ଟାଇଫସ୍, ଯେଉଁଟା ତା ଦେହରେ ଥାଏ, ସେଟା ଯେତେବେଳେ ଶରୀରରେ ଯିବ, ସେଟା ଯେତେବେଳେ ରକ୍ତକୁ ଯିବ, ତାହେଲେ ଯାଇ ରୋଗଟା ଆରମ୍ଭ କରିବ।
ଯୋଉ ଛୋଟ ପିଲାକୁ ଯଦି କାମୁଡ଼ିଲା ସେ ଜାଣିପାରିବନି, ସେ କେମିତି ଜାଣିବ? ସେଥିପାଇଁ କେମିତି କନସିୟସ୍ ହେବାକୁ ପଡ଼ିବ ଆମକୁ?
ଆପଣ କୌଣସି କାରଣ ଯଦି ଧଇଁସଇଁ ଲାଗିଲା, ପର୍ଟିକୁଲାରଲି ଏଇଟା ହୁଏ ସେକେଣ୍ଡ ୱିକ୍ ବେଳକୁ, ଫାର୍ଷ୍ଟ ୱିକ୍ରେ ଏତେ ହେବନି, କିନ୍ତୁ ଯଦି କୌଣସି ଉପରେ ଆପଣ ଲାଗିଲା ଧଇଁସଇଁ ଆପଣଙ୍କୁ ଲାଗିଲାଣି, ଆପଣ ଗୋଟେ ୱିକ୍ ଉପରେ ଯାଇସାରିଲେଣି, ତେଣୁ ଏଇଟା ଆପଣଙ୍କ ଇନଫ୍ଲୁଏଞ୍ଜା ନଥିବ।
ହୁଁ
ତେଣୁ ସେଇ ସମୟରେ ଆପଣ ଭାବିବେ ଯେ ନାଇଁ, ଏଇଟା ମୋତେ ତ ଅଛି, ଅକ୍ସିଜେନ୍ ଲେଭେଲ୍ କମିଲା, ସେଇ ସମୟରେ ବି ଯଦି ଆମେ ଟାଇମଲି ଦେଇପାରିବା ଔଷଧଟା, ତାହେଲେ ସେ ରିକଭରି ହେଇଯିବ। ମୋର ମନେ ଅଛି ବହୁତ ଦିନ, ବହୁତ ବର୍ଷ ତଳେ ପ୍ରଥମ କେସ୍ ଯେତେବେଳେ ମୁଁ ଡାଇଗ୍ନୋଜ୍ କରିଥିଲି, ସେ ସେମିତି ଜଣେ ୟଙ୍ଗ ଲେଡ଼ି ଭେଣ୍ଟିଲେଟରକୁ ଚାଲି ଯାଇଥିଲେ।
ହୁଁ ହୁଁ ମାନେ ଏଇଟା ବହୁ ବର୍ଷର ଏଇ ଡିଜିଜଟା?
ହଁ, ଏଇଟା ଏଣ୍ଡେମିକ୍, ଏଇଟା ଆମର ବହୁତ ବର୍ଷରୁ ଅଛି, ପ୍ରତିବର୍ଷ ହୁଏ ଏଇଟା।
ହୁଁ ହୁଁ
ମୁଁ ଏଇଟା ମନେ ପଡ଼ୁଛି ବୋଧେ 12 ବର୍ଷ ଖଣ୍ଡେ ହେବ ତଳେ ତାଙ୍କର ଫାର୍ଷ୍ଟ ଟାଇମ୍ ପାଇଁ ସେତେବେଳକୁ ଆମର, ହଁ, ସେତେବେଳେ ଆମ ପାଖରେ କିଟ୍ ନଥିଲା, ଆମ ପାଖରେ କିଟ୍ ନଥିଲା, କିନ୍ତୁ ସେ ତାଙ୍କର ୟଙ୍ଗ ଲେଡ଼ି ଜଣେ ଆସିଥିଲେ, ସେ ଭେଣ୍ଟିଲେଟରକୁ ଚାଲିଗଲେ, ତାଙ୍କର ରେସ୍ପିରେଟରୀ ଡିଷ୍ଟ୍ରେସ୍ ହେଲା, 9 ଦିନ ଜ୍ୱର ଥିଲା, ସବୁ ଟେଷ୍ଟ ନେଗେଟିଭ୍ ଆସିଲା।
ଆଚ୍ଛା, ମାନେ 12 ବର୍ଷର ଆପଣ ରୋଗୀଙ୍କୁ ଡିଲ୍ କରୁଛନ୍ତି। ହୁଁ ହୁଁ
ଶେଷରେ ଆମେ ମୋର ଯିଏ ରେସିଡେଣ୍ଟ ଡକ୍ଟର ଥିଲେ ସେ କହିଲେ, ସାର୍ ଆମେ ଡକ୍ସିସାଇକ୍ଲିନ୍ ଦେବା କି? ତେଣୁ ଭାବିଲି ଡକ୍ସିସାଇକ୍ଲିନ୍ ସେ କାହିଁକି କହିଲେ, ତେଣୁ ଭାବିଲି ଗୋଟେ ରୋଗ ଯେଉଁଟା ହେଇପାରେ ସ୍କ୍ରବ୍ ଟାଇଫସ୍ ହେଇପାରେ କି, ସେତେବେଳେ ଆମେ ଆୱାର ନଥିଲୁ ଏତେ ଆମର ହେଉଥିଲା ବୋଲି। ତେଣୁ ତାଙ୍କୁ ଆମେ ଡକ୍ସିସାଇକ୍ଲିନ୍ ଦେଇଥିଲୁ ସେତେବେଳେ ଓରାଲ୍ କ୍ୟାପସୁଲ୍ ଟାଇପ୍ରେ, ଏବଂ ଓରାଲ୍ କ୍ୟାପସୁଲ୍ ପାଇବାର 48 ଆୱାର୍ସ ଭିତରେ ସେ ଭେଣ୍ଟିଲେଟର ବାହାରି ଯାଇଥିଲେ, କମ୍ପ୍ଲିଟ୍ ରିକଭର କରିଯାଇଥିଲେ।
ହୁଁ
ତେଣୁ ମୋଷ୍ଟ ଲାଇକଲି ତାଙ୍କୁ କହିବି କ୍ଲିନିକାଲି ତାଙ୍କ ସ୍କ୍ରବ୍ ଟାଇଫସ୍ ଡାଇଗ୍ନୋସିସ୍ ଥିଲା। ଏଇଟା ଏଣ୍ଡେମିକ୍ ପ୍ରତିବର୍ଷ ହେବ, ଯେମିତି ଆମର ଡେଙ୍ଗୁ ହେଉଛି, ଏଇଟା ଏଣ୍ଡେମିକ୍ ଡିଜିଜ୍ ନାହିଁ କି ଏଇଟା ପ୍ରଥମ ଥର ପାଇଁ ହେଉଛି, ଖାଲି ଲୋକଙ୍କ ଆୱାରନେସ୍ ଦରକାର, ଆମର ଡାଇଗ୍ନୋସିସ୍ ଦରକାର।
ମାନେ ଆମେ କନସିୟସ୍ ହେବା ଦରକାର, କିନ୍ତୁ ଏ ରୋଗ ମାନେ ହେଇପାରେ।
ହଁ, ରୋଗଟା ତ ଏଣ୍ଡେମିକ୍ ପ୍ରତିବର୍ଷ ଆସିବ, ତାର ସିଜନାଲ୍ ସେଗୁଡ଼ା ଯେମିତି ଡେଙ୍ଗୁ ଅଛି ସେଟା ସେମିତି ଅଛି।
ହୁଁ ଓକେ, ପରିଶେଷରେ ଆମର ସବୁ ଦର୍ଶକଙ୍କୁ ଯେଉଁମାନେ ଏବେ ପ୍ୟାନିକ୍ ହେଇକି ଅଛନ୍ତି ସ୍କ୍ରବ୍ ଟାଇଫସ୍କୁ ନେଇକି, କ'ଣ ପରାମର୍ଶ ଦେବାକୁ ଚାହିଁବେ?
ମୋ ମତରେ ପାନିକ୍ କରିବାର କିଛି କାରଣ ନାହିଁ, ଯେହେତୁ ତାର ସହଜ ଚିକିତ୍ସା ଆଭେଲେବୁଲ୍ ଏବଂ ପ୍ରତ୍ୟେକ ହେଲ୍ଥ ସେଣ୍ଟରରେ, ଛୋଟ ମୋଟ ହେଲ୍ଥ ସେଣ୍ଟରରେ ବି ଡକ୍ସିସାଇକ୍ଲିନ୍ ଆଭେଲେବୁଲ୍।
ହୁଁ
ଖାଲି ଆପଣଙ୍କର ଆୱାରନେସ୍ ରହିବା କଥା, ଆପଣ ଜ୍ୱର ହେଲେ ଡାକ୍ତରଙ୍କ ପାଖକୁ ଯିବେ, କାଶ ହେଲାଣି ସେମାନଙ୍କ ପାଇଁ ଅସୁବିଧା।
ଆଉ ଯେଉଁମାନେ ଖାମଖିଆଲି ନେଇ ଯାଉଛନ୍ତି ସେମାନଙ୍କୁ କ'ଣ କହିବେ?
ଆପଣ ଯଦି ବହୁତ ଡେରି କରିଦେଲେ ତାହେଲେ ହୁଏତ ଆପଣଙ୍କ ଲାଇଫ୍, ମୁଁ କହୁଛି ଆପଣ ଯଦି ବ୍ରିଦିଂ ଡିଫିକଲ୍ଟି ବେଶୀ ହେଲାଣି କି ଆପଣ ଲେଟ୍ କରିଦେଲେ ଡାଇଗ୍ନୋସିସ୍ ହେଇପାରୁନି, କୌଣସି ଜାଗାରୁ ଆପଣ ଅନ୍ୟ ଅର୍ଗାନ୍ ସବୁଗୁଡ଼ା ଆଫେକ୍ଟେଡ଼ ହେଲେଣି, ଆପଣ ଟିକେ ବେହୋସ ହେଲା ଭଳିଆ ପଡ଼ୁଛନ୍ତି, କିନ୍ତୁ ଆପଣଙ୍କର ଚିକିତ୍ସା ଆରମ୍ଭ ହେଇନି, ସେଥିରେ ଯଦି ଟିକେ ଡିଲେ କରିଦେଲେ, ଦିନେ କି 2 ଦିନ ବି ଯଦି ଡିଲେ ହେଇଯାଉଛି, ତାହେଲେ ଆଉ ବଞ୍ଚି ରହିବାଟା ସମ୍ଭାବନା କମ୍।
ମାନେ କେତେ ଲେଟ୍ କଲେ ଆପଣ ଯଦି କହିବେ? ହୁଁ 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 ନାଇଁ, ଜଣଙ୍କ ଦେହରେ ଯଦି ଅଲଗା କିଛି ଡିଜିଜ୍ ଥିବ, ତେବେ ଇଏ କ'ଣ ଆଉ ବେଶୀ ଜଲ୍ଦି ଆଫେକ୍ଟ କରିଯିବ?
ନା, ମାନେ କୌଣସି ନାହିଁ କି ଏଇଟା କାହା ଯେଉଁମାନଙ୍କ କ୍ୟାନ୍ସର ପେସେଣ୍ଟ ହେଲା କି ଯାଙ୍କର ଇମ୍ୟୁନୋ ସପ୍ରେସ୍ କଣ୍ଡିସନ୍ କି ଡାଇବେଟିସ୍ ସେମାନଙ୍କୁ ବେଶୀ ହେବ ନା, ସେଇଟା ସେମିତି ନୁହେଁ।
ଆଚ୍ଛା,
ଏଇଟା ସମସ୍ତଙ୍କ ପାଇଁ କ୍ଷତି କରିପାରେ, ସମସ୍ତଙ୍କ ପାଇଁ ଫାଟାଲ ହେଇପାରେ। ଖାଲି ଏହାର ହେଉଛି ଯେ ଆମେ ତାକୁ ଡାଇଗ୍ନୋସିସ୍ ଶୀଘ୍ର କରିବା ଏବଂ ତାର ଇଫେକ୍ଟିଭ୍ ଟ୍ରିଟମେଣ୍ଟ, ଯେଉଁଟା ଏକଦମ ସହଜ ଟ୍ରିଟମେଣ୍ଟ, ବହୁତ କମ୍ ପଇସାର ଟ୍ରିଟମେଣ୍ଟ, ତାକୁ ଆମେ ସାଙ୍ଗେ ସାଙ୍ଗେ ଦେଇ।
ମାନେ ପ୍ୟାନିକ୍ ହେବାନି?
ପ୍ୟାନିକ୍ ହେବାର କିଛି ଜମା ଜରୁରୀ ନୁହେଁ ଆଜ୍ଞା, ପ୍ୟାନିକ୍ ହେବାର କିଛି ଜରୁରୀ ନାହିଁ। ଖାଲି ଆପଣ ଯଦି ସେମିତି କିଛି ସିମ୍ପଟମ୍ସ ଅଛି, ଆପଣ ଯାଆନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ।
ମାନେ ଇଏ ଟିକେ ଏକ୍ସପେନ୍ସିଭ୍ ଅଛି କି?
ଜମା ଏକ୍ସପେନ୍ସିଭ୍ ନୁହେଁ ପ୍ରକାର ଡକ୍ସିସାଇକ୍ଲିନ୍ଟା ବହୁତ ଶସ୍ତା କ୍ୟାପସୁଲ୍ ଗୁଡ଼ା।
ଆଚ୍ଛା।
ଏଇଟା ଜେନେରିକ୍ରେ ତ ହାର୍ଡ଼ଲି ମୋତେ ଲାଗୁନି 10 ଟଙ୍କା ବି ଥିବ, 3-4 ଟଙ୍କା ଗୋଟେ ଗୋଟେ କ୍ୟାପସୁଲ୍ ଥିବ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ଏବଂ ସମୟ ପାଇଁ। ଆମ ସହିତ ଥିଲେ ଡାକ୍ତର ନୀରଜ ମିଶ୍ର, ଯିଏକି ଅତି ସୁନ୍ଦର ଭାବରେ ଆପଣଙ୍କୁ ବୁଝାଇ ଦେଲେ। ଆଶା କରୁଛି ସ୍କ୍ରବ୍ ଟାଇଫସ୍କୁ ନେଇକି ଆପଣଙ୍କ ମନରେ ଯାହା ଦ୍ୱନ୍ଦ୍ୱ ଥିଲା ତାହା ମଧ୍ୟ ଦୂର ହୋଇଥିବ। ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସୁସ୍ଥ ଜୀବନ ସରଳ ସୂତ୍ରକୁ ଏଇଠି ରଖୁଛୁ। ନମସ୍କାର।